ହଁ, କ'ଣ ହେଇଗଲା?
ଆପଣଙ୍କ ଆଣ୍ଠୁ ଗଣ୍ଠି ଧରୁଛି କି?
ହଁ, ଟିକେ ଧରାଧରି କରୁଛି ଆଣ୍ଠୁ ଗଣ୍ଠୁ। କ'ଣ ହେଲା?
ଆଚ୍ଛା, ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
ମା ଜାଣିଛୁ ନା ମୁଁ କ'ଣ ବିଛଣା ଉପରେ ଏଠି କ'ଣ ଡିଆଁ କୁଦା ମାରୁଛି ନା କ'ଣ 60 ବର୍ଷରେ? ରଖ ଫୋନ କାଟ।
ଆସ ଆସ, ବାମ ପାଦ ଦେଇକି, ବାମ ପାଦ ଦେଇକି ବାପାଙ୍କୁ ପ୍ରଣାମ କର।
ଏ ମୁନା, ଇଏ କିଏ?
ବାପା, ଇଏ ମୋର ଏକମାତ୍ର ତ୍ରିଭୁବନ ସୁନ୍ଦରୀ, ମୋ ଆଗାମୀ ଜୀବନର ସୁଖ ଦୁଃଖର ସାଥୀ, ତମ ବଂଶ ରକ୍ଷା କରିବାକୁ ମୋତେ ପ୍ରତିଶ୍ରୁତି ଦେବାକୁ ଆସିଥିବା ତମ ବୋହୂ, ତମ ବୋହୂ
ଇଏ ବୋହୂ।
ମାନେ ମୋ ସ୍ତ୍ରୀ।
ଏଇ, କ'ଣ ମଜା କରିବା ପାଇଁ ଆଉ କେହି ମିଳିଲେନି, ବାପା ସହିତ ମଜା କରୁଛୁ?
ମଜାକ କରୁନି ବାପା, ତମେ ଜାଣିନ ମନ୍ଦିରରେ 7 ଦୀପ 8 କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି।
ହଁ, କାଇଁ ତା ମୁଣ୍ଡରେ ତ ସିନ୍ଦୁର ନାହିଁ।
ନାଇଁ, ପିନ୍ଧିଥିଲି ବାପା, ଅଟୋରେ ଆସିଲୁ ତ ପବନ ବାଜି ଉଡ଼ିଗଲା।
ଏଇ ର ର ର ର ର ର, ତତେ କୋଉଠି ମୁଁ ଦେଖିଛି।
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଯାଜପୁରିଆ ସେ ବାମୁଣ କହିଛି ମୁନା ପାଖରେ ଶୁଅ।
କ'ଣ ତୁ ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ଆଁ?
ହଁ।
ଏ ତୁ ସେଇ ଟୁଲୁ ଗେଟ୍ ପାଖରେ ତତେ ମୁଁ ଦେଖିଥିଲି। ତତେ ଟୁଲୁ ଗେଟ୍ ପାଖରେ ଦେଖିଥିଲି। ତୁ ସେଇ ଏ ମୁନା, ବିଦା କର, ବିଦା କର, ବିଦା କର, ବିଦା କର କହୁଛି ଶୀଘ୍ର। ମୋ ବିଶ୍ୱରୂପ ଦେଖିବୁ।
ଏଇଠି ମୋ ବିଶ୍ୱରୂପ ଦେଖିନା ଶ୍ୱଶୁରେ, ଖୋଲିବି, ଦେଖିବ ମୋ ବିଶ୍ୱରୂପ।
କ'ଣ?
ଖୋଲିବି।
ବନ୍ଦ କର, ବନ୍ଦ କର।
ତମେ କାହିଁକି ମୋ ପ୍ରାଣପ୍ରିୟାକୁ ଏଣୁ ତେଣୁ କହୁଛ ନା?
ଆଉ କଥାବାର୍ତ୍ତା ଠିକ ନାହିଁ।
ଇରେ ମୁନା, ସିଏ ପ୍ରାଣ ପ୍ରିୟା ନୁହେଁ, ସିଏ ପ୍ରିୟ।
ନା, ସିଏ ପ୍ରିୟ ନୁହଁ, ସିଏ ମୋ ପ୍ରାଣପ୍ରିୟା, ମୋ ଚନ୍ଦ୍ରବଦନୀ।
ହଁ।
ଦେଖ ବାପା, ତା ଆଖିକୁ ଦେଖ, ଦେଖ ବାପା, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରୁଛି ଦେଖ, ଦେଖ।
ହଁ।
ମୁକ୍ତା ଝରୁ ଗନ୍ଧରେ, କି ଗନ୍ଧ! ଏଟା ପାଇରିଆ ଫାଇରିଆ ହେଇଯାଇଛି କଣ?
ନାଇଁ ମୋ ବାପା, କଥା କ'ଣ କି, ମୁଁ ତ ଗଇଁଠା ପାଉଁଶରେ ଦାନ୍ତ ଘଷେ। ଆଜି ବାହାଘର ପାଇଁ ମେକଅପ୍ ରୁମ୍ରେ ବ୍ୟସ୍ତତା ଥିଲି ତ ଦାନ୍ତ ଘଷିବାକୁ ମୋର ମନେ ନାହିଁ।
କଣ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଆଡଜଷ୍ଟ କରିଦେବି। ଆସ,
କୁଆଡ଼େ
ବାପାଙ୍କ କଥାକୁ ଜମା ମାଇଣ୍ଡ କରିବନି, ବୁଝିଲ?
ହଁ।
ମୁଁ ତମେ ତ ମହକୁଛ ସତେ ଯେମିତି ତମେ ଗୋଟେ ସଦ୍ୟଜାତ ରଜନୀଗନ୍ଧା।
ହଁ। ଆହା, ସତରେ?
ହଁ, ତମେ ହସିଲେ ରଜନୀଗନ୍ଧା, କଥା କହିଲେ ଲୋଟସ୍, ତମ ଦେହରୁ ଝାଳ ବୋହିଲେ ତମେ ସୁଗନ୍ଧରାଜ, ଆଉ ତମେ ଅଗାଧୁଆ ରହିଲେ ଚହଟ ଚମ୍ପା, ଆଉ
ହଁ। ଆହା। ହଁ। ଆହା।
ଆଉ ପାଡ଼ିଲେ?
ପତଞ୍ଜଳି କର୍ପୂର।
ଏ ଅନାନି, ତୋ ମୁଣ୍ଡକୁ ପିଟି ଦେବି ନା ମୋ ମୁଣ୍ଡକୁ ମୁଁ ପିଟି ଦେବି? ତୁ କଣ ପାଗଳ ହେଇଗଲୁଣୁ ବେ?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକକୁ ମୁଁ ଭଲ ପାଏ ମାଧୁରୀକୁ।
ହଁ।
ଭଲ ମୁଁ ପାଇଛି, ଭଲ ପାଉଥିବି, ସାରା ଜୀବନ ମୁଁ ଭଲ ପାଇବି। ବାପା, ଆମର ଲେଟ୍ ହେଇଗଲାଣି, ଆମେ ଆସୁଛୁ, ଭିତରକୁ ଯାଉଛୁ।
ହଁ, ଯାଉଛ।
ଆସ।
କୁଆଡ଼େ ଯିବ, କୁଆଡ଼େ ଯିବ? ବାହାରକୁ ଯା, ବାହାରକୁ ଯା।
କାଇଁ? ହଁ, ଆମେ କ'ଣ କୁକୁର ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ହୁଏ? ଏଇ
ଚଉଠି ରାତି, ବୁଝିପାରୁନ କଥାଟା?
କଣ ଆଉ ଥରେ କହିଲୁ, ଆଉ ଥରେ କହିଲୁ
ଆଲୋ, ଚଉଠି ରାତି, ବାସର ରାତି, ମଧୁ ଯାମିନୀ। ଆଲୋ ମୁନା, ଆସୁନ ଯିବାଟା, ଆମର ଲେଟ୍ ହଉଛି, ଚାଲ।
କଣ?
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
ଚାଲ ଚାଲ, ଯିବା, ଚାଲ।
ଏଇ ଇରେ ମୁନା ରେ ମୁନା, ବାହାଘର ଏମିତି ସେମିତି ହୁଏ ନେଇ ବେ।
ହଉ,
ନ୍ୟୁଟ୍ରାଲ ଫେଜେ ଜଏଣ୍ଟ ହେଲେ ବଲ ଜଳେ, ଆଉ ଯଦି ଦିଟା ଆଗେ ସମାନ ଫେଜ ହେଇଯିବ, ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମାଧୁରୀ ବି ଫାଟିସ୍, ଭିତରୁ ଥଣ୍ଟ ମାରି ଡିମ୍ବ ଫାଟିସ୍। ଏଇଟା 2023 ମସିହା ବାପା, ସବୁ ସରିଲାଣି, ଖାଲି ବଲ୍ ଜଳିବ।
ଆଲୋ କାଗଜି ଲେମ୍ବୁର ପାଣି, ଆଲୋ କାଗଜି ଲେମ୍ବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ଚାଳରୁ ଗଳୁଛି ପାଣି। ଧନ, ଚାଲ ଯିବା ଆମର।
କ'ଣ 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 ଧନ ଯିବା କୁଆଡ଼େ? କୁଆଡ଼େ ଯିବ? ଯିବ କ'ଣ?
ହଁ,
ଆଁ, ଧନ ଯିବ କ'ଣ?
କ'ଣ
ବେ ଏଇ ମୁନା, ଏକୁ ଛାଡ଼ିଦେ, ଏକୁ ବିଦା କର ଶୀଘ୍ର, ଏଠୁ ଏକୁ ବିଦା କର। ଇଏ ଆରେ ଏମିତି ହୁଏ ନାହିଁ। ମୁଁ ତୋତେ କଥା ଦଉଛି, ମୋତେ ଆଉ 15 ଦିନ ଖଣ୍ଡେ ସମୟ ଦେ। ମୁଁ ଏଇ 15 ଦିନ ଭିତରେ ତୋର ବାହାଘର ଯୋଉଠି ଗୋଟେ କାଣି କୁଚି ଯୋଉଠି ଯାହା ହେଲେ ମୁଁ ବାହାଘର କରିଦେବି। ଏକୁ ତୁ ବିଦା କର।
ଅସମ୍ଭବ ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
କ'ଣ
ହଁ,
କାଇଁ, କ'ଣ ଫେବିକୁଇକ୍ 18 କାମ ଲାଗିଯାଇଛି?
ନା, ଆମେ ଅନେକ ବାଟ ଆଗେଇ ଯାଇଛୁ, ଆଉ ଫେରି ହବନି।
ଆଉ
କ'ଣ ପୁରୀଠୁ କଟକ ଆଗେଇ ଯାଇଛୁ?
ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ଏଇ ଯିବା ଆସିବା ଭିତରେ ମଝିରେ ନଖରା ଓଭର ବ୍ରିଜ ପଡ଼େ, ହୃଦୟ ଦିଆ ନିଆ ସରିଯାଇଛି।
ହଁ ହଁ,
ହଁ, ଏଥର ତମେ କୁହ, ତମେ କୁହ।
କ'ଣ କହିବେ?
ନାଇଁ ବା, ମତେ ଭାରି ଲାଜ ଲାଗୁଛି।
ନାଇଁ କୁହ, ବାପା ଖୁସି ହେବେ, କୁହ କୁହ।
କିଛି କହିବେନି ତ ବାପା?
କ'ଣ
ବାପା ମ, ତମ ପୁଅର ରକ୍ତକୁ ମୁଁ ଗର୍ବରେ ଧରି ଆଜି ମା ହବାକୁ ଯାଉଛି।
ତୋର କଣ ହେଲା? ଏ ବାପା, ବାପା
ବାପା ଉଠ ବାପା, ଆଜି ଭଳି ଶୁଭ ଦିନରେ ତମେ ଆମକୁ ଛାଡ଼ି ଚାଲି ଯାଅନି ବାପା।
ଜାଣିବା
ବାଢ଼ି ଗଲା କୁଆଡ଼େ?
ବାପା,
ବାଢ଼ି ଗଲା କୁଆଡ଼େ?
ଏ ବାପା, ତୋର କଣ ନାତି ନାତୁଣୀ ଦରକାର ନାହିଁ?
ଆଲୋ ବାଡ଼ି କଣ କରିବ ବାପା? ତମର କଣ ଜେଜେ ଡାକ ଶୁଣିବା ପାଇଁ ଇଚ୍ଛା ନାହିଁ?
ଚୁପ୍ ଶଳା। ବେ ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ? ହେଁ, ମତେ ଏଠି ପାଠ ପଢଉଛ, ଏଠି ଆସି କବଲଉଛ। ହେଁ ଶଳା, ଯିବ ହେଲା ପିଟିକି ତମ ଫଟେଇ ଦେବି ଶଳା।
ଖବରଦାର ବାପା, ହୁସିଆର, ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତମ ନାଁରେ କେସ୍ କରିବି, ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ହଁ ହଁ, ହେଇଠି ବାପା, ମୁନାକୁ ମୁଁ ବାହା ହେଇପାରିବି।
ପାରିବୁ?
ଇଏ ପରମିଶନ ଆମକୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛି।
ଦିଲ୍ଲୀ ହାଇକୋର୍ଟ 2022 ମସିହା ଏପ୍ରିଲ 24 ତାରିଖ ଆମକୁ ସଂସାର କରିବାକୁ ଅନୁମତି ଦେଇସାରିଛି, ଯାହାଦ୍ୱାରା 1987 ମସିହା ଭାରତର ପ୍ରଥମ ସମଲିଙ୍ଗୀ ଉର୍ମିଳା ଶ୍ରୀବାସ୍ତବ ଆଉ ଲୀଲା ନାମଦେବ ବିବାହ କରି ଉଦାହରଣ ସୃଷ୍ଟି କରିସାରିଛନ୍ତି।
ହଁ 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 ହଁ,
ସେମାନେ ଆମର ଆଦର୍ଶ। ଏଥର ତମେ, ହଁ ତମେ
ଏଥର ବାପା ତମେ କୁହ, ତମେ
ମୁଁ
କୁହ।
କୁହ, ତମେ କୁହ।
କହିବି, ମୁଁ କହିବି।
ହଁ, କହୁନ।
ଏ
ବାଡ଼େଇ ପକଉଛ କାହିଁକି ବା?
ଏଇ ଶଳା କବାଟ କିଣିଦେଲି, ଯା। ସେ ନଖରା ପୋଲ ତଳେ ରହିବ କି ଖଣ୍ଡଗିରି ଯିବ ସେ ଚିନ୍ତା କର। ଏଇ କବାଟ।
ଆଲୋ ଏ ମୁନା, ବାପା କଣ କବାଟ ଦେଇଦେଲେ?
ହଁ ହଁ, ଦେଇଦିଅନ୍ତୁ। ହଁ, ତମକୁ କ'ଣ ମୁଁ ପୋଷି ପାରିବିନି?
ହଁ
ଚାଲ ଆମେ ପଳେଇବା, ଭଡ଼ା ଘର ନେଇକି ରହିବା।
ହଁ
ସେଇ ଭଡ଼ା ଘରେ ହବ ଆମ ଚଉଠି, ସେଇଠି ଆମ ଛୁଆ ହବ।
ହଁ ହଁ,
ତାପରେ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି କିଏ ମୋତେ ଅଟକେଇବ।
ଚାଲ, ମୁଁ ଅଛି ତମ ସାଙ୍ଗରେ, ଚାଲ।
ଚାଲ।